ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆ ପଞ୍ଚାୟତ କାନପୁର ଗାଁ ଦଳିତ ସାହିର 11 ପରିବାରକୁ ରାସ୍ତା ନଥିବାର ଅଭିଯୋଗ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଧର୍ମଶାଳା ବିଡିଓ ଏହାର ତଦନ୍ତ କରିବା ପାଇଁ ଥାନୁଆଲ ପଞ୍ଚାୟତର ପିଓ କୈଳାସ ସେନାପତିଙ୍କୁ ତଦନ୍ତ କରିବା ପାଇଁ ଦେଇଥିଲେ। ପିଓ ଏହାର ତଦନ୍ତ କରି କାନପୁର ଦଳିତ ସାହିର ଗୋଟିଏ ପରିବାର ପଟ୍ଟା ପାଇଥିବା ବେଳେ ଚାରିପାଖରେ ଗୋଚର ଜମି ଥିବାରୁ ରାସ୍ତା ହୋଇପାରୁନଥିବା ତଦନ୍ତ ରିପୋର୍ଟ ଧର୍ମଶାଳା ବିଡିଓଙ୍କୁ ଦେଇଥିଲେ। ଏହି ଖବର ଗ୍ରାମବାସୀ ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହିତ ଗ୍ରାମବାସୀଙ୍କ ତରଫରୁ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଡିଓଙ୍କୁ ଭେଟ କରି ପୁଣି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉକି, ଦଳିତ ସାହିର 11ଟି ପରିବାର ବାଜବାଟି ମୌଜାରେ ରହିଥିବା ବେଳେ 7 ଜଣ ସରକାରଙ୍କଠୁ ପଟ୍ଟା ପାଇଛନ୍ତି। ବାଜବାଟି ମୌଜାର ସରକାର ଜମି ରାସ୍ତାକୁ ଲାଗିଥିବାରୁ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଏ ବିଷୟରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାନପୁର ଦଳିତ ସାହିକୁ ରାସ୍ତା ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ?
ସତ୍ୟଜିତ ମଲ୍ଲିକ।
ଘର?
କାନପୁର।
ଆଉ କ'ଣ ଅସୁବିଧା ହେଇଛି ତମର?
ଏଇ ଦେଖୁଛନ୍ତି ତ, ଏଇ ରାସ୍ତା ନାହିଁ, କାଦୁଅ ପାଦୁଅ ହେଇଛନ୍ତି। ଆମେ ତ ଦେଖୁଛନ୍ତି, ଦେଖୁନାହାନ୍ତି, କାଦୁଅ ପାଦୁଅ ହେଇକି ପଡ଼ି ପାଡ଼ି ଆଇଛୁ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମର ଏକ ରାସ୍ତା କରିଦିଅନ୍ତୁ।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ ମଲ୍ଲିକ।
ଆଚ୍ଛା, କ'ଣ ପାଇଁ ଏଠି ସବୁ ପଟ୍ଟା ଧରିକି ଠିଆ ହେଇଛନ୍ତି?
ପଟ୍ଟା ଧରି ଠିଆ ହେଇଛନ୍ତି, ଏଇଠି ଆମର ଗାଁକୁ ରାସ୍ତା ନାହିଁ। ସେଥିପାଇଁ ଆମେ ଅଭିଯୋଗ କରିଥିଲୁ ମିଡ଼ିଆ ମାଧ୍ୟମରେ। ତାର ବିଡ଼ିଓ ସାର୍ ଚିଠି ଦେଇଥିଲେ ଆମର ଥାନୁଆଳ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁକୁ, ମାନେ ଇନକ୍ୱାରି କରିବା ପାଇଁ ଜାଗାର। ସେ ଇନକ୍ୱାରି କରିଦେଲେ ଯେ ଭୁଲ ତଥ୍ୟ ଦେଇଥିଲେ ବିଡ଼ିଓ ସାର୍ଙ୍କୁ, ଯାହାଫଳରେ କହିଥିଲେ ଏ ଯେଉଁ ରେକର୍ଡ଼ ଜାଗା ନାହିଁ ଏବଂ ଗୋଚର ଜାଗା, ସେଥିପାଇଁ ରାସ୍ତା ହେଇପାରୁନି। କିନ୍ତୁ ଏଠି ପ୍ରକୃତରେ ଆମର ଅଛି 7 ଜଣ ପଟ୍ଟା ପାଇଛନ୍ତି, ଭୂମିହୀନ ପଟ୍ଟା ଆଉ ଅନାବାଦୀ ଜାଗା। ସେଇ ତଥ୍ୟକୁ ନେଇକରି ଆମେ ଅଭିଯୋଗ କରିଥିଲୁ ପୁଣି ଥରେ ଯେ ବିଡ଼ିଓ କତିରେ। ଇଏ ପ୍ରକୃତରେ
ବିଡ଼ିଓ ସାର୍ ସେ ବିଷୟରେ କ'ଣ କହିଲେ?
କହିଲେ ଯେ ଏଇଟା ଆମେ ଇନକ୍ୱାରି କରି ପୁଣି ରାସ୍ତାଟା ଆମେ କେମିତି 2 ମାସ ଭିତରେ କରିବୁ ତା ପ୍ରତିଶ୍ରୁତି ଦେଲେ। ବିଡ଼ିଓ ସାର୍ କହିଲେ ଯେ ମୋତେ ବିଶ୍ୱାସ ରଖ, ମୁଁ ନିଶ୍ଚିତ ରାସ୍ତାଟା କରିକିରି ଦେବି।